କୁକିଂ ୱିଥ୍ ନିବେଦିତା ଚ୍ୟାନେଲକୁ ସ୍ୱାଗତ କରୁଛି। କ୍ଷୀରି ଖାଇବାକୁ ସମସ୍ତେ ଭଲ ପାଇଥାନ୍ତି। ଆଜି ମୁଁ କମ୍ ଜିନିଷରେ କେମିତି ନଡ଼ିଆ କ୍ଷୀରି କରିବି, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଗୋଟେ ଗିନା ଚାଉଳ ନେଇକି ତାକୁ ବତୁରେଇ ଦେଇଛି ଘଣ୍ଟାଏ ପାଇଁ। ଦେଖନ୍ତୁ, ଘଣ୍ଟେ ହେଇଗଲାଣି। ଘଣ୍ଟେ ପରେ ମୁଁ ଚାଉଳକୁ ଭଲସେ ଧୋଇ ଗୋଟେ ପ୍ରେସରରେ ଦେଇଦେଇଛି। ଗୋଟେ ଗିନା ଚାଉଳ ପାଇଁ ମୁଁ ଏଠି 3 ଗିନା ପାଣି ନେଇଛି। ପ୍ରେସରରେ ପାଣି ସବୁ ଢାଳି ଦେଇଛି। ତାପରେ ସେଥିରେ ଗୋଟେ ଚାମଚ ଲୁଣ ଦେଇଛି। ଆଉ କିଛି ତେଜପତ୍ର ନେଇଛି। ତେଜପତ୍ରର ବାସ୍ନାଟା ଭଲ ଆସେ, ସେଥିପାଇଁ ମୁଁ ଏଠି ତେଜପତ୍ର ନେଇଛି। ଆମେ ଲୁଣ ତେଜପତ୍ର ଛଡ଼ା ଆଉ କିଛି ଦେବାନି। ପ୍ରେସରକୁ ଘୋଡ଼େଇ ଦେଇଛି। ମୁଁ ପ୍ରେସର ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରେସର ଆସିଗଲାଣି। 2ଟା ସିଟି ମାରିକି ମୁଁ ତାକୁ ବନ୍ଦ କରିକି ରଖିଦେଇଥିଲି। ପ୍ରେସର ଯିବା ପାଇଁ ତାକୁ ଛାଡ଼ିଦେବା। ତାପରେ ସେଥିରୁ ମୁଁ ତେଜପତ୍ର ସବୁ ବାହାର କରିଦେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ମ୍ୟାସରରେ ସେ କ୍ଷୀରି ଗୁଡ଼ିକୁ ସବୁ ମ୍ୟାସ୍ କରିଦେଇଛି। ଚାଉଳ ଗୁଡ଼ିକୁ ମ୍ୟାସ୍ କରିଦେଲେ କ୍ଷୀରି ଗୁଡ଼ିକ ମିଶିଗଲେ ସବୁ ଭଲ ଲାଗେ ନା, ଆଉ ନହେଲେ ଗୋଟା ଚାଉଳ ରହିଗଲେ ପାଟିକୁ ଖାଇବା ପାଇଁ ଭଲ ଲାଗେନି। ତାପରେ ମୁଁ ଆଉ ଗୋଟେ ଜାଗାକୁ ବାହାର କରିଦେଇଛି। ପ୍ରେସରରେ ଯେଉଁ କ୍ଷୀରି ସବୁ ଲାଗିକି ରହିଥିଲା, ମୁଁ ସେଥିରେ କିଛି ପାଣି ଦେଇକି ଢାଳି ଦେଇଛି। ତାପରେ ଆମେ ତାକୁ ଆର ଜାଗାଟାକୁ ଗ୍ୟାସ୍ରେ ବସେଇ ଦେଇକି ମୁଁ ଏଠି ଘାଣ୍ଟି ଦେଇଛି। ଯେଉଁ ଟେଳା ଥିଲା, ସେ ଟେଳାକୁ ମିଶାଇ ଦେବା, ଟିକେ ଘାଣ୍ଟି ଘାଣ୍ଟି ମିଶାଇ ଦେବା। କଣ୍ଟିନ୍ୟୁ ଚଲାଉଥିବା, ନହେଲେ ସେ କ୍ଷୀରିଟା ଲାଗିଯିବ। ଦେଖନ୍ତୁ, ମୋର ଏଠି କ୍ଷୀରି ଫୁଟି ଆସିଲାନି। ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଚିନି ଦେଇଛି। ଆପଣଙ୍କୁ ଯେତେ ମିଠା ଭଲ ଲାଗେ, ଆପଣ ସେତିକି ଚିନି ଦେବେ। ଆଉ ଅଳ୍ପ ଟିକେ କ୍ଷୀର ଏଠି ନେଇଛି। ଦେଖନ୍ତୁ, ଏଠି କ୍ଷୀର ନଦେଲେ ବି ଚଳିବ, ଏମିତି ବି ଖାଲି ଭଲ ଲାଗେ। ନଡ଼ିଆ କ୍ଷୀରି ବିନା କ୍ଷୀରରେ ବି ବହୁତ ଭଲ ଲାଗିଥାଏ। ତାପରେ ମୁଁ ତାକୁ ଘାଣ୍ଟି ଦେଇଛି। ଯେହେତୁ ଏଇଟା ନଡ଼ିଆ କ୍ଷୀରି, ତେଣୁ ମୁଁ ଏଠି ନଡ଼ିଆ ଟିକେ ଅଧିକ ନେଇଛି। ଆଉ ତାକୁ ଆମେ ଭଲସେ ଘାଣ୍ଟି ଘାଣ୍ଟି ମିଶାଇଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଫୁଟିକି ପୁରା ବହଳିଆ ହେଇଯାଇଛି। ବର୍ତ୍ତମାନ ରେଡ଼ି ହେଇଯାଇଛି, ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି ନଡ଼ିଆ କ୍ଷୀରି। ଆମେ ସର୍ଭ କରିବା ଚାଲନ୍ତୁ। ମୁଁ ଏଠି ଗୋଟେ ବାଉଲରେ ନଡ଼ିଆ କ୍ଷୀରି ବାହାର କରିଦେଇଛି। ସଜେଇବା ପାଇଁ କେବଳ କାଜୁ ଦେଇଛି।
କାଜୁ, କିସମିସ୍ କିଛି ଦେବା ଆବଶ୍ୟକ ନାହିଁ। ଖାଲି ନଡ଼ିଆ କ୍ଷୀରି ବହୁତ ବହୁତ ଟେଷ୍ଟି ହେଇଥିଲା ଖାଇବା ପାଇଁ। ଆପଣ ବି ଏଇଭଳିଆ ଥରେ ନଡ଼ିଆ କ୍ଷୀରି ବନାନ୍ତୁ, ନିଜେ ଖାଆନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କ ନଡ଼ିଆ କ୍ଷୀରି କେମିତି ହେଇଥିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।